ଭଗବାନଙ୍କର ଦ୍ୱିତୀୟ ରୂପ। ସେମାନେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରି ଦେଖାଇଥାନ୍ତି। ମଣିଷ ରୋଗଶଯ୍ୟାରେ ପଡ଼ିଥିବା ସମୟରେ ଡାକ୍ତରଙ୍କ ଉପରେ ହିଁ ବିଶ୍ୱାସ ରଖିଥାଏ, କାରଣ ଯେକୌଣସି ରୋଗ ହେଉନା କାହିଁକି, ଡାକ୍ତର ହିଁ ସବୁ ରୋଗକୁ ଠିକ୍ କରିପାରନ୍ତି। ତେବେ ଡାକ୍ତରଙ୍କୁ ଭଗବାନ କହିବା କିଛି ଭୁଲ ନୁହେଁ, କାହିଁକି ନା ଡାକ୍ତର ନିଜକୁ ସବୁ କ୍ଷେତ୍ରରେ ପ୍ରମାଣିତ କରିଛନ୍ତି। ଏମ୍ସ ଡାକ୍ତରମାନେ ନିଜର ଦକ୍ଷତା ଦେଖାଇ ଜଣେ ନିରୀହ ଶିଶୁର ଜୀବନକୁ ଏକ ବଡ଼ ବିପଦରୁ ରକ୍ଷା କରିଛନ୍ତି। ଜଣେ 7 ବର୍ଷର ଶିଶୁର ଫୁସଫୁସରେ ଏକ ଛୁଞ୍ଚି ଫସି ରହିଥିଲା, ଯାହାକୁ ଏକ ଭିନ୍ନ ଉପାୟରେ ଡାକ୍ତରମାନେ ଶିଶୁ ଶରୀରରୁ ବାହାର କରିଛନ୍ତି। ଯେତେବେଳେ ଏହି ଘଟଣା ବିଷୟରେ ଡାକ୍ତରମାନେ ଜାଣିବାକୁ ପାଇଥିଲେ, ସେତେବେଳେ ସେମାନେ ଚିନ୍ତାରେ ପଡ଼ିଗଲେ। କ'ଣ କରିବେ କ'ଣ ନାହିଁ କିଛି ବୁଝିପାରିନଥିଲେ। କିନ୍ତୁ କିଛି ସମୟ ପରେ ହିଁ ଏହି ଛୁଞ୍ଚି ବାହାରକୁ ବାହାର କରିବା ପାଇଁ ଏକ ଅଦ୍ଭୁତ ଉପାୟ ଆପଣାଇଥିଲେ ଡାକ୍ତର। ଡାକ୍ତରମାନେ ଚୁମ୍ବକ ସାହାଯ୍ୟରେ ଫୁସଫୁସରୁ ଛୁଞ୍ଚି ବାହାର କରି ଶିଶୁର ଜୀବନ ରକ୍ଷା କରିଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ ଅନୁସାରେ ପିଲାଟି କିଛି ଦିନ ଧରି ଭୀଷଣ ଜ୍ୱର ଏବଂ କାଶରେ ପୀଡ଼ିତ ଥିଲା। ଯେତେବେଳେ କାଶରୁ ରକ୍ତ ବାହାରିଥିଲା, ସେତେବେଳେ ତାର ଘର ଲୋକେ ତାକୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଯେତେବେଳେ ଡାକ୍ତରମାନେ ଜାଣିବାକୁ ପାଇଥିଲେ ଯେ ଶିଶୁର ବାମ ଫୁସଫୁସରେ ଗୋଟିଏ ଛୁଞ୍ଚି ରହିଛି, ତୁରନ୍ତ ତାକୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏମ୍ସ ଦିଲ୍ଲୀର ଶିଶୁ ରୋଗ ବିଭାଗର ଆଡିସନାଲ ପ୍ରଫେସର ଡାକ୍ତର ବିଶେଷ ଜୈନ କହିଛନ୍ତି ଯେ ଛୁଞ୍ଚିଟି ଶିଶୁର ଫୁସଫୁସରେ ଅତି ଗଭୀରରେ ଲାଗିଛି। ସେ କହିଛନ୍ତି ଯେ ଏଭଳି ପରିସ୍ଥିତିରେ ଆମେ ବ୍ରୋଙ୍କୋସ୍କୋପି ମାଧ୍ୟମରେ ଅପରେସନ କରି ଶରୀରରେ ରହିଥିବା ଅଦରକାରୀ ଜିନିଷକୁ ବାହାର କରିଥାଉ। ତେବେ ସବୁଠାରୁ ଜଟିଳ ଥିଲା ଏହି ଛୁଞ୍ଚି ଫୁସଫୁସର ଗଭୀରରେ ରହିଥିଲା ଏବଂ ଡାକ୍ତରମାନଙ୍କୁ ଅପରେସନ ପାଇଁ ଡିଭାଇସ୍ ବ୍ୟବହାର କରିବା ପାଇଁ ସ୍ଥାନ ନଥିଲା। ତେଣୁ ଡାକ୍ତରମାନେ ଏକ ଚୁମ୍ବକ ବ୍ୟବହାର କରି ଏହି ଅପରେସନ କରିବାକୁ ସ୍ଥିର କରିଥିଲେ। ଦିଲ୍ଲୀର ଚାନ୍ଦନୀ ଚୌକରୁ ତୁରନ୍ତ ଚୁମ୍ବକ ଅଣାଯାଇଥିଲା। ଡାକ୍ତର ଜୈନ କହିଛନ୍ତି ଯେ ଯଦି ଠିକ୍ ସମୟରେ 4 ମିଲିମିଟର ଓସାର ଏବଂ 1.5 ମିଲିମିଟର ମୋଟେଇର ଚୁମ୍ବକ ଡାକ୍ତରଙ୍କ ନିକଟରେ ପହଞ୍ଚି ନଥାନ୍ତା, ତେବେ ଶିଶୁର ଓପନ୍ ହାର୍ଟ ସର୍ଜରୀ କରିବାକୁ ପଡ଼ିଥାନ୍ତା। ଡାକ୍ତରୀ ଟିମ୍ ସୂତା ଏବଂ ଏକ ରବର ବ୍ୟାଣ୍ଡ ବ୍ୟବହାର କରି ଡିଭାଇସ୍ ପ୍ରସ୍ତୁତ କରି ସେଥିରେ ଚୁମ୍ବକ ଇନଷ୍ଟଲ୍ କରିଥିଲେ। ଚୁମ୍ବକକୁ ସତର୍କତାର ସହିତ ନିଶ୍ୱାସ ନେବା ରାସ୍ତାରେ ଭର୍ତ୍ତି କରିଥିଲେ ଏବଂ ଧୀରେ ଧୀରେ ଛୁଞ୍ଚି ଚୁମ୍ବକ ଆଡ଼କୁ ଟାଣି ହୋଇ ବାହାରକୁ ଆସିଥିଲା। ଶିଶୁର ଫୁସଫୁସରେ ଛୁଞ୍ଚି କିପରି ଫସି ରହିଥିଲା ତାହା ଜଣାପଡ଼ିନାହିଁ। କିନ୍ତୁ ଡାକ୍ତର ଜୈନ କହିଛନ୍ତି ଯେ ଏପରି ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ପିଲାମାନେ ଭିନ୍ନ ଭିନ୍ନ ଜିନିଷ ଗିଳି ଦେଇଥାନ୍ତି। ତେବେ ଅପରେସନର କିଛି ଘଣ୍ଟା ପରେ ଶିଶୁଟିକୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।